46 ଦିନରେ ଶ୍ରମିକଙ୍କ ଧାରଣା। କମ୍ପାନୀ ଆକ୍ରୋଶର ଶିକାର ଅଭିଯୋଗରେ ନ୍ୟାୟ ପାଇଁ ଧାରଣା ଦେଇଛନ୍ତି କୋରାପୁଟ ଲକ୍ଷ୍ମୀପୁର ବ୍ଲକ କୋଡ଼ିଙ୍ଗାମାଳିରେ କାର୍ଯ୍ୟରତ ଶ୍ରମିକ। ତେବେ ଓଏମ୍ସି ଅଧୀନରେ କାର୍ଯ୍ୟରତ ଆନ୍ଧ୍ରର ଏକ ଘରୋଇ କମ୍ପାନୀ ମୈତ୍ରୀ ଇନଫ୍ରାଟେକ୍ ଲିମିଟେଡ୍ ଶ୍ରମ ଆଇନକୁ ଉଲ୍ଲଂଘନ କରି ଦରମା ସହିତ ଆନୁଷଙ୍ଗିକ ସୁବିଧା ନ ଦେଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଦୀର୍ଘ 46 ଦିନ ହେଲାଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସି ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା ପାଇଁ ଆସୁନଥିବା କର୍ମଚାରୀ କହିଛନ୍ତି। ଏପରିକି ସେହି ଧାରଣାସ୍ଥଳରେ ରୋଷେଇ କରି ଖାଇବା ସହିତ ରାତ୍ରିଯାପନ ମଧ୍ୟ କରୁଛନ୍ତି। କର୍ମଚାରୀଙ୍କ ଅଭିଯୋଗ ଆସିବା ପରେ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଶ୍ରମ କମିଶନଙ୍କ ଦ୍ୱାରସ୍ଥ ହୋଇ ପକ୍ଷ ରଖିଛନ୍ତି କର୍ମଚାରୀ। କମିଶନ କର୍ମଚାରୀଙ୍କ ପକ୍ଷ ରଖିବା ସହିତ କମ୍ପାନୀ ପକ୍ଷରୁ ମଧ୍ୟ ଯୁକ୍ତି ଉପସ୍ଥାପନ କରିଥିବା ସୂଚନା ମିଳିଛି। ଶ୍ରମ କମିଶନ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ପରେ ଏ ସମସ୍ୟାର ଶୁଣାଣି ପାଇଁ ଆସନ୍ତା ଏପ୍ରିଲ 9ରେ ପୁନଃ ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିବା ଶ୍ରମ କମିଶନରେ ଯୋଗ ଦେଇଥିବା କର୍ମଚାରୀ କହିଛନ୍ତି।
ଦେଖନ୍ତୁ ସାର୍, ଆମେ ଦୀର୍ଘ 46 ଦିନ ହେଲା କୋରାପୁଟ ଜିଲ୍ଲାପାଳଙ୍କ ଆଗରେ ଆମେ ଦ୍ୱାରସ୍ଥ ହେଉଛୁ। ଯେହେତୁ ମୈତ୍ରୀ କମ୍ପାନୀ ଆମକୁ କର୍ମରୁ ଛଟେଇ କରିଦେଇଛି, କୌଣସି ତା'ର ଲିଗାଲ ନୋଟିସ୍ ନାହିଁ, କିଛି ନାହିଁ, ଖାଲି ଭେରବାଲି କଥାରେ କହିକି ଆମକୁ ଡରାଇ ଧମକାଇ ଚମକାଇକି ବାହାର କରିଦେଇଛି। ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଲୁ, ଜିଲ୍ଲା ପ୍ରଶାସନ ଆମର କଥା ନ ଶୁଣିଲାରୁ ଆମେ ରାଜ୍ୟ ଶ୍ରମ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଇଛୁ। ଆଉ ସେଇଠି ମଧ୍ୟ ଦୁଇଥର ଆମେ ଶ୍ରମ କାର୍ଯ୍ୟାଳୟରେ ଆମେ ଆଟେଣ୍ଡ କଲା ପରେ ମଧ୍ୟ ଆଉ 9 ତାରିଖ ଡେଟ୍ ଘୁଞ୍ଚା ହେଇଛି। ତଥାପି ଆମେ ବିଶ୍ୱାସ ନେଇକି ଅଛୁ, ଯେହେତୁ ସରକାର ଆମ କଥା ଆଜି ନହେଲେ କାଲି ଶୁଣିବେ ବୋଲିକି ବିଶ୍ୱାସ ନେଇକି କୋରାପୁଟ ଜିଲ୍ଲାପାଳ ଅଫିସରେ 46 ଦିନ ହେଲା ଆମେ ଅଛୁ। ଆଉ ଏଭଳିଆ ଅସୁବିଧା ଆମେ ଅଛୁ।
କ'ଣ 9 ତାରିଖ?
ସେମାନେ କମ୍ପାନୀକୁ ବ୍ଲାକମେଲିଂ ଏବଂ ପ୍ରଶାସନକୁ ବି ବ୍ଲାକମେଲିଂ କରୁଛନ୍ତି ସାର୍। ମାଇନ୍ ମ୍ୟାନେଜରକୁ ସେମାନେ ମାରିଛନ୍ତି, ତା ସଙ୍ଗେ ସଙ୍ଗେ ପ୍ରୋଜେକ୍ଟ ମ୍ୟାନେଜରକୁ ବି ମାରିଛନ୍ତି ସାର୍। ତାଙ୍କ ନାଁରେ କେସ୍ ବାଟ ବି ହେଇଛି ସାର୍। ତେଣୁ ତାଙ୍କେ କମ୍ପାନୀର କିଛି ଗାଇଡ଼ଲାଇନକୁ ସେମାନେ କିଛି ଫଲୋଅପ୍ କରୁନାହାନ୍ତି। ସେମାନଙ୍କ ଇଚ୍ଛାରେ ମଦ ପିଇ ଆସି ଉପରକୁ ଯାଉଛନ୍ତି, ଯାଇକରି ଆସିକରି କୌଣସି ଲୋକର କଥା ନ ମାନି ତାଙ୍କର ମନମୁଖା କାର୍ଯ୍ୟ କରି ଚଲାଇଛନ୍ତି। ତେଣୁ କମ୍ପାନୀର ରେଗୁଲେସନ୍ ହିସାବରେ ସେମାନଙ୍କୁ ଟ୍ରାନ୍ସଫର୍ କରାଗଲା, ଅନ୍ୟ ଜାଗାରେ ରହିଲେ ଭଲ ହେବ ବୋଲି।